ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଜୀବିକା ପୁରା ପେଟ ପାଟଣା କଥା ଏଟା। ଆମେ ଯେଉଁ ବ୍ୟବସାୟ କରୁଥିଲୁ, ତାକୁ ପୁରା ବେନିୟମ ଭାବେ ତାକୁ ପୁରା ଉଚ୍ଛେଦ କରାଯାଇଛି, ଯେଉଁଟାକି ସୁପ୍ରିମକୋର୍ଟଙ୍କର ଉଲ୍ଲଂଘନ କରାଯାଇଛି। ସେଥିପାଇଁ ଆମେ ରାଜ୍ୟସ୍ତରୀୟ ନେତାଙ୍କୁ ଆମେ ବହୁତ ବାର ଇଏ କରିଥିଲୁ ମଧ୍ୟ, କଲେକ୍ଟରଙ୍କୁ ଅବଗତ କରାଇଥିଲୁ, ମ୍ୟୁନିସିପାଲିଟିଙ୍କୁ ବି ଅବଗତ କରାଇଥିଲୁ। ଏବେ ବାଧ୍ୟ ହେଲୁ, ଆମେ ଉପର ସ୍ତରର ନେତାମାନଙ୍କର ସହଯୋଗ କାମନା କରିଥିଲୁ। ଆଗାମୀ ଦିନରେ ଆମେ ସମସ୍ତେ ସଂକଳ୍ପ ନେଇଛୁ, ଆଉ ଏଇଭଳିଆ କୌଣସି ରାଲି କି କୌଣସି ଇଏ କରିବୁନି, ନିଜ ଧାରଣା ଦେବୁ ଏବଂ ଆତ୍ମାହୁତି ଦେବୁ ବୋଲି ମୁଁ ପୁରା ଦୃଢ଼ ଭାବରେ ନିଷ୍ପତ୍ତି ନେଇଛି। ସରକାର ଆମକୁ ଏତିକି ଦେଇଥିଲେ ଯେ ଆମେ ତୁମକୁ ଭେଣ୍ଡର ଯେଉଁ ଆଇଡେଣ୍ଟିଫାଏ ଦେବୁ ଏବଂ ଭେଣ୍ଡିଂ ଜୋନ୍ ଦେବୁ ବୋଲି, ବହୁତ ଜଲ୍ଦି ଦେବୁ ବୋଲି। ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରିନାହାନ୍ତି। ଆଜି ସେ ଆମକୁ ବି ସେଇ ମେମୋରିଆଲ ନେଲେ। ଆମକୁ ଆମର ADM କହିଥିଲେ, ତମେ ପୌରପାଳିକା ପାଖକୁ ଯାଆନ୍ତୁ, ସେମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ପାଖରେ କାମ, ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଇ କରନ୍ତୁ ଆମକୁ। ଏବଂ ଆମର ବର୍ତ୍ତମାନର ଚେୟାରମ୍ୟାନ୍ ଯିଏ ନବୀନ ଦଳେଇ, ସେମାନେ କହିଥିଲେ ଆମେ ନିଶ୍ଚୟ ୟା ଭିତରେ ତମ ପାଇଁ ଭେଣ୍ଡିଂ ଜୋନ୍ କରୁଛୁ ଏବଂ ବହୁତ ଅର୍ଥ ଆସିଛି, ରାଜ୍ୟ ସରକାର ଦେଇଛନ୍ତି, ଆଉ ଏବଂ ତୁମକୁ ଆମେ ଦୁଇଟା ଜିନିଷ ଦେବୁ, ଏ ଭେଣ୍ଡିଂ ଜୋନ୍ ଦେବୁ ଆଉ ଆଇଡେଣ୍ଟିଫାଏ ଦେବୁ।
ଢେଙ୍କାନାଳରେ ଯେଉଁ ବାରମ୍ବାର ଉଚ୍ଛେଦ ଚାଲିଛି, ଏହା ହେଉଛି ସବୁଠାରୁ ବେଆଇନ ଏବଂ ସମ୍ବିଧାନ ବିରୋଧୀ। କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦେଶ ରହିଛି ଯେ ଏବଂ ତା ସହିତ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର ରହିଛି ବେପାର ବୃତ୍ତି କରିବାର, ସେଥିରୁ କାହାକୁ ତୁମେ ନିବୃତ୍ତ କରିପାରିବ ନାହିଁ। କିନ୍ତୁ ରାଜ୍ୟ ସରକାର ବା ଢେଙ୍କାନାଳ ସରକାର ସେଇଟା ନ ମାନି ଯେଉଁ ମନ ଇଚ୍ଛା ଉଚ୍ଛେଦ କରିଚାଲିଛନ୍ତି, ତାହା ହେଉଛି ସମ୍ବିଧାନ ବିରୋଧୀ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ। ଆପଣ ଜାଣିଥିବେ, କିଛି ଦିନ ତଳେ ଶୋଧନ ସିଂ ଭର୍ସେସ୍ ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ଗୋଟେ କେସ୍ ହେଇଥିଲା। ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ସମ୍ବିଧାନର ଧାରା 19(1)(6ରେ ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର ରହିଛି ବେପାର ବୃତ୍ତି କରିବାର, ତା ଦେହରୁ କେହି କାହାକୁ ନିବୃତ୍ତ କରିପାରିବେ ନାହିଁ ବୋଲି ଡାଇରେକ୍ଟ ପୁରା ଇନଷ୍ଟ୍ରକ୍ସନ୍ ଅଛି ମାନ୍ୟବର ସୁପ୍ରିମକୋର୍ଟ। କିନ୍ତୁ ଢେଙ୍କାନାଳ ସହରରେ ମୁଁ ବୁଝିପାରୁନି, ଏ କଲେକ୍ଟର ବା ମ୍ୟୁନିସିପାଲିଟି କାହିଁକି ଏ ନିୟମ ମାନୁ ନାହାନ୍ତି। ଯାହା ଭାବୁଛି ଭୁଲ ରହୁଛି, ଏ ଯେଉଁ ସରକାରୀ ଯେଉଁ କଳ ରହିଛି, ତା ଦେହରେ ସେମାନେ ଠିକ୍ ଭାବରେ ଆଇନକି ପଢ଼ିନାହାନ୍ତି ବା ସମ୍ବିଧାନ ବିଷୟରେ ଜାଣିନାହାନ୍ତି। କିନ୍ତୁ ଏ ଯେଉଁ ସମ୍ବିଧାନ ଜାଣିନଥିବା ବା ଆଇନକି ଠିକ୍ ଭାବରେ ତର୍ଜମା କରିନଥିବା ଯେଉଁ କଲେକ୍ଟର ବା ଯେଉଁ ଅଫିସର ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକତା ରହିଛି। ମୁଁ ମଧ୍ୟ ଉପରେ ମଧ୍ୟ ରାଜ୍ୟ ସରକାର ଏବଂ ଅର୍ବାନ ଡିପାର୍ଟମେଣ୍ଟକୁ ଚିଠି ଲେଖିବି ଏବଂ ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ମଧ୍ୟ ଏ ବାବଦରେ ଚିଠି ଲେଖିବି, କାହିଁକି ଏମାନେ ଖିଲାପ କରୁଛନ୍ତି ବା ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନୁନାହାନ୍ତି।
ढेंकानाल में यहाँ पे स्ट्रीट वेंडर्स का इविक्शंस हुआ है और वो इविक्शन को ध्यान में रखते हुए यहाँ का जो कलेक्टर्स है और जो म्यूनसिपालिटी है, उनकी जिम्मेदारी है कि उनको एक तो इनके खिलाफ अनजस्टिस हुआ है, उनकी जिम्मेदारी है कि इनका पहले पुनर्वसन करे और पुनर्वसन ऐसे जगह पे करे कि जहाँ पे इनकी रोज उनका जो व्यवसाय है वो व्यवसाय हो सके। फिर फेरी वालों के लिए कानून है, Street Vendor Livelihood Protection Act, वो केंद्र सरकार ने बनाया हुआ है, पिछले सरकार ने बनाया हुआ है। उसको अमल करने का जो जिम्मेदारी है वो नगर निगम का है और राज्य सरकार का है। तो उसकी अमल बजावनी जो है, अमल जो है वो यहाँ पे होना चाहिए और यहाँ जो हॉकर्स, स्ट्रीट वेंडर्स है, इनको उनके जीविका का जो हक है वो हक मिलना चाहिए। और दूसरा और एक राइट टू सिटी कैंपेन के माध्यम से हम नगरवासियों को कहना चाहते हैं कि ये जो शहर है वो आपका है। ये शहर की निर्णय प्रक्रिया में आप शामिल होजिए। सिर्फ पार्षद और नौकरशाह के ऊपर आप उसको छोड़ मत दीजिए। ये शहर का जो नियोजन है, ये शहर का जो बजट है, ये शहर का जो विकास है, वो विकास में आप भागीदारी बढ़ाइए।